ନିହାତି ଭାବରେ ଦେଖନ୍ତୁ, ଗୋଟେ ପ୍ରକାର କଟକଣା ହଟିଛି, ଆଉ ଗୋଟେ ପଟେ ପାଗ ମଧ୍ୟ ଅନୁକୂଳ ଦେଇଛି। ଦେଖନ୍ତୁ, ବର୍ଷା ହେବାର ଥିଲା, ବର୍ଷା ମଧ୍ୟ ହେଇନି, ଯାହାକି ଥଣ୍ଡା ପବନ ଟିକେ ଟିକେ ବହୁଛି, ପାଗ ଖୁବ୍ ଅନୁକୂଳ ଦେଇଛି। ଆଜି ଦୀପାବଳିକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ତ ଆମେ ଯେଉଁଠି ଦେଖୁଛନ୍ତି ଯେ ପୁରରୁ ପଲ୍ଲୀ ସବୁଠି ଆଲୋକରେ ଝିଲମିଲ ହେଉଛି, କେଉଁଠି ରଙ୍ଗ ବିରଙ୍ଗର ଲାଇଟ୍, ତ କେଉଁଠି ଦୀପ ଲାଗିଛି, ତ କେଉଁଠି ମହମବତୀ ମଧ୍ୟ ଲାଗିଛି। ତ ଆମେ ଆସି ପହଞ୍ଚିଛୁ ସଞ୍ଜୟ ହାଇଟ୍ସରେ। ଆପଣ ଦେଖନ୍ତୁ, ଏଠାରେ ଥିବା ଯେଉଁ ଲୋକମାନେ ଅଛନ୍ତି, ଫ୍ୟାମିଲି ପରିବାର ରହିଛନ୍ତି, ଛୋଟ ପିଲାଙ୍କୁ ନେଇ ପାଳନ କରୁଛନ୍ତି ଏବଂ ସବୁଠାରୁ ଅଧିକ ଖୁସି ଅଛନ୍ତି ଛୋଟ ପିଲାମାନେ, କାରଣ ଛୋଟ ପିଲାମାନେ ଯେଉଁ କୋଭିଡ କଟକଣା ପାଇଁ ସବୁଠୁ ସେଇମାନେ ହିଁ ଅଧିକ କହିବାକୁ ଗଲେ ଯେଉଁ ନିର୍ଯାତିତ ହେଇଥିଲେ, ଗୋଟେ ପ୍ରକାର ସୁରକ୍ଷା ଦୃଷ୍ଟିରୁ ଘରେ ବନ୍ଦ ହେଇକି ଥିଲେ। ତ ଜଣେ ଛୋଟ ପିଲା ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବୁ। ହ୍ୟାପି ଦିୱାଲି, କ'ଣ କହିବ ଆଜି?
Happy Diwali to all.
Happy Diwali to all କହିଛନ୍ତି। ଆପଣ କ'ଣ କହିବେ, ଗୋଟେ କଟକଣା ହଟିଛି ଆଉ ପାଗ ମଧ୍ୟ ଖୁବ୍ ସୁନ୍ଦର ଅଛି, କେମିତି ସେଲିବ୍ରେଟ୍ କରୁଛନ୍ତି?
ଆମେ ବହୁତ ସମସ୍ତେ ଆସିକି ଏଇଠି ବହୁତ ଖୁସି ମନ ଇଏ ଫ୍ୟାମିଲି ଟାଇପ୍ସର ହେଉଛି, ଫ୍ୟାମିଲି ଫିଲିଂ ହେଉଛି ଏଇଠି, ସମସ୍ତେ ଏକାଜୁଟ ହେଇଛନ୍ତି ଏଇଠି ସେଥିପାଇଁ।
ତ ଖୁସି ଅଛନ୍ତି। ତ କ'ଣ କହିବେ, ଗୋଟେ ପ୍ରକାର ଆଗରୁ କଟକଣା ରହିଥିଲା, ସମସ୍ତେ ଅଧିକ ସଂଖ୍ୟାରେ ଏକଜୁଟ ହେଇପାରିବେ ନାହିଁ, ତ ବାଣ ମଧ୍ୟ ବିକ୍ରି ହେଉଛି, ପାଗ ବଢ଼ିଆ ଦେଇଛି, ଆଉ ସମସ୍ତେ ମିଶି କେମିତି ସେଲିବ୍ରେଟ୍ କରୁଛନ୍ତି?
ବିଗତ 2 ବର୍ଷ ହେଲା କରୋନା ପାଇଁ ଆମର ସବୁ କଟକଣା ଥିଲା। ତେଣୁ ଏଇ ବର୍ଷ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଆରାମସେ ଏବଂ ଏ ବର୍ଷ ବାଣ ଫୁଟାଉଛନ୍ତି ଏବଂ ମାନେ ମିଠା ବାଣ୍ଟି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। କିମ୍ବଦନ୍ତୀ ଅଛି, ଆଜିର ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କା ବିଜୟ କରି ଅଯୋଧ୍ୟାକୁ ଗମନ କରିଥିଲେ ଏବଂ ଅଯୋଧ୍ୟାବାସୀ ସେଇ ଖୁସିରେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ଆମେ ସେମିତି ଆମର ପୁରା ଆପାର୍ଟମେଣ୍ଟକୁ ଦୀପ ଜାଳିଛୁ ଏବଂ ଦୀପ ଜାଳି ସମସ୍ତଙ୍କୁ ସ୍ୱାଗତ କରୁଛୁ। ତେଣୁ ବାଲେଶ୍ୱରବାସୀ ତରଫରୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଉଛି ଏବଂ
ନିହାତି ଅନେକ ଶୁଭେଚ୍ଛା ଜଣାଇଛନ୍ତି। ତ ଏଠି ମ୍ୟାଡ଼ାମ ମାନେ ଅଛନ୍ତି, ମିଠା ଖାଉଥିଲେ, ତ ମିଠା ଖାଇକିରି ଆଜି ଖୁସି ମନାଉଛନ୍ତି, ସେଲିବ୍ରେଟ୍ କରୁଛନ୍ତି ଦୀପାବଳି। କ'ଣ କହିବେ ସମସ୍ତଙ୍କୁ?
କ'ଣ କହିବି?
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। କ'ଣ କହିବେ?
ଦୀପାବଳି ପାଇଁ ସମସ୍ତଙ୍କୁ ଶୁଭକାମନା। ଆଉ ଏଇ ଦୀପାବଳି ଯେଉଁ ଆଜି ଏଇ ଯେଉଁ ଆଡ଼ମ୍ବରରେ ପାଳନ ହେଉଛୁ, ସେଥିପାଇଁ ଆମ ସମସ୍ତଙ୍କୁ, ଆମର ଯେଉଁ ଅନ୍ତେବାସୀ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ମୋ ତରଫରୁ ତଥା ଆମ ସୋସାଇଟି ତରଫରୁ। ସମସ୍ତେ ଖୁସି।
ନିହାତି ସମସ୍ତେ ଖୁସି ଅଛନ୍ତି। ମ୍ୟାଡ଼ାମ ଏଠି ଅଛନ୍ତି, ଖୁବ ସୁନ୍ଦର ଭାବରେ ସଜ ହେଇଛନ୍ତି, ଖୁବ ସୁନ୍ଦର ଦେଖାଯାଉଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ, ଆଜି ଗୋଟେ କଟକଣା ହଟିଛି ଏବଂ ଆଜି ଦୀପାବଳି ସମସ୍ତେ ପାଳନ
Happy Diwali to all of you. इतना ही बोलना है मुझे, उड़िया इतना आता नहीं है तो
हिंदी में भी बोल सकते हैं। कितने खुश हैं?
बहुत खुश है। हमारा तो ये मेन फेस्टिवल है हमारा, तो इसीलिए ये बहुत खुश है हम लोग। ये पूरा ईयर या इंतज़ार करते हैं इस फेस्टिवल के लिए।
ସାର୍, କ'ଣ କହିବେ, ଦୀପାବଳି ଆମେ ଦେଖୁଛନ୍ତି ସମସ୍ତେ ଖୁବ ଖୁସି ଅଛନ୍ତି, ପୁରା ବାଣ ଫୁଟା ଚାଲିଛି, ଧୂଆଁ ଧୂଆଁ ହେଇଯାଇଛି ସବୁଆଡ଼େ।
ଏଇଟା 2 ବର୍ଷ ପରେ ହେଲା, ସେଥିପାଇଁ ଚାଲିଛି। ଆଉ ଏମାନେ ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ ଆଉ। ହଁ।
ତ ନିହାତି ସମସ୍ତେ ଏନ୍ଜୟ କରୁଛନ୍ତି। मैम, आप क्या बोलेंगे कि आज क्या क्या किए दीपावली में? आप लोग तो बहुत कुछ
हम लोग घर सजाए, खाना बनाए, बहुत तरीके का मिठाई बनाए, बहुत कुछ किए।
दीपक जलाए, पूजा किए, सब करे।
बारिश होना था, बारिश
नहीं हुआ। वो सबसे बड़ा अच्छा खुशी का बात है कि आज बारिश नहीं हुआ, बहुत अच्छा लगा।
ତ ନିହାତି ପକାଇ ଶୁଣୁଥିଲେ କିଭଳି ଯେ ବର୍ଷା ଯଦି ହେଇଥାନ୍ତା, ଏ ଦୀପାବଳିକୁ ମଧ୍ୟ ଫିକା କରିଦେଇଥାନ୍ତା। ତ ଏଇଠି ଗୋଟେ ପରିବାରକୁ ଧରିକି ସେମାନେ ସମସ୍ତେ ଗୋଟେ ଖୁସି ମନାଉଛନ୍ତି। ଏଠି ଦେଖନ୍ତୁ, ଛୋଟ ପିଲାମାନେ ଅଛନ୍ତି, ତାଙ୍କ ସହିତ ତାଙ୍କର ଗାର୍ଡିଆନ ମାନେ ବି ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ବାଣ ଫୁଟା ଚାଲିଛି ଏବଂ ଦେଖନ୍ତୁ ଗୋଟେ ଖୁସିର ମାହୋଲ ରହିଛି।
ବାପା ମାଙ୍କ ତତ୍ତ୍ୱାବଧାନରେ ପିଲାମାନେ ବାଣ ଫୁଟାଉଛନ୍ତି ଏବଂ ଉତ୍ସାହ କେମିତି ରହିଥିଲା ତାହା ମଧ୍ୟ ଆମେ ଦେଖିବାକୁ ମିଳୁଥିଲେ। ସମସ୍ତଙ୍କ ମନରେ ଗୋଟେ ଖୁସି ମଧ୍ୟ ପରିଲକ୍ଷିତ ହେଉଥିଲା।